ଆସ୍ଥା ବିଶ୍ୱାସର ମହାସଙ୍ଗମ ମହାପ୍ରୟାଗ। ଏବେ ସମସ୍ତଙ୍କର ନଜର ସେଇ ମହାପ୍ରୟାଗର ମହାକୁମ୍ଭ। 12 ବର୍ଷରେ ଗୋଟିଏ କୁମ୍ଭ ମେଳା ପଡ଼ିଥାଏ ଏବଂ 12 ଗୋଟି ଥର କୁମ୍ଭ ମେଳା ପରେ ମହାକୁମ୍ଭ, 144 ବର୍ଷ ପରେ ମହାକୁମ୍ଭ ପଡ଼ିଛି। ଏବଂ ଆଜି ପବିତ୍ର ମୌନୀ ଅମାବାସ୍ୟାରେ କୋଟି କୋଟି ଭକ୍ତ ଏବଂ ଶ୍ରଦ୍ଧାଳୁ ଗଙ୍ଗାରେ ସ୍ନାନ କରିଛନ୍ତି ଏବଂ ଗଙ୍ଗା ଅଭିମୁଖେ ସାରା ଭାରତ ବର୍ଷର କୋଟି କୋଟି ଭକ୍ତ ଏବଂ ଶ୍ରଦ୍ଧାଳୁ ଛୁଟୁଛନ୍ତି ସେଇ ଉତ୍ତରପ୍ରଦେଶର ମହାପ୍ରୟାଗକୁ। ଏବଂ ଆମେ ଅଛୁ ନନ୍ଦନକାନନ ଏକ୍ସପ୍ରେସରେ। ନନ୍ଦନକାନନ ଏକ୍ସପ୍ରେସରେ ଯେତେବେଳେ ଆମେ ଯାତ୍ରା କରୁଥିଲୁ, ଆମେ ପ୍ରତିଟି ବଗି ଦେଖିଲୁ, ପ୍ରତି ବଗିରେ ସମସ୍ତେ ସେଇ ଉତ୍ତରପ୍ରଦେଶର ମହାପ୍ରୟାଗ ଯାଉଛନ୍ତି ଏବଂ ସେଠି ବୁଡ଼ ପକେଇବେ। ପ୍ରତିଟି ମନରେ ଉତ୍କଣ୍ଠା ଯେ ସେମାନେ ବୁଡ଼ ପକେଇବେ। ଆମ ସହିତ ଜଣେ ସାଧୁ, ଯିଏକି ଓଡ଼ିଶାର, ସେ ଓଡ଼ିଶାରୁ ଯାତ୍ରା କରୁଛନ୍ତି ଏବଂ ଆମ ସହିତ ଗୋଟେ ଯୁବକ ଅଛି, ସିଏ ମଧ୍ୟ ଆପଣ ଦେଖିପାରୁଥିବେ ଗୀତା ଭାଗବତ ପାଠ କରୁଛନ୍ତି। ଏବଂ ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, ଯିଏକି ପତିତ ପାବନଙ୍କୁ ନେଇକିରି ଯାଉଛନ୍ତି ସାଥିରେ। ସିଏ ପତିତ ପାବନଙ୍କୁ ସାଥିରେ ନେଇକି ଯାଉଛନ୍ତି, ଗଙ୍ଗା ସ୍ନାନ କରିବେ। ସତରେ ଏ ମୁହୂର୍ତ୍ତ ଯିଏ ଚର୍ମଚକ୍ଷୁରେ ଦେଖୁଛି, ସେ ହିଁ ଅନୁଭବ କରିପାରିବ। ଏବଂ ଏ ଗୋଟିଏ ଯୋଡ଼ିଏ ଯାତ୍ରୀ ନୁହଁ, ଅନେକ ଯାତ୍ରୀ ଅଛନ୍ତି। ସମସ୍ତେ ଏବେ ଚାଲିଛନ୍ତି ସେଇ ମହାକୁମ୍ଭ ଅଭିମୁଖେ। ମହାକୁମ୍ଭରେ ଗଙ୍ଗା ସ୍ନାନ କରିବେ, ଗଙ୍ଗାଙ୍କୁ ପୂଜନ କରିବେ। ଏବଂ ଆମେ ପ୍ରଥମେ ସାଧୁଙ୍କର ପ୍ରତିକ୍ରିୟା ନେବା, ତାଙ୍କର ପରିଚୟ ନେବା ଏବଂ ପରିଚୟ ନେବା ପରେ ଏଇ ଯୋଉ ମହାକୁମ୍ଭର ଉଦ୍ଦେଶ୍ୟ ସମ୍ପର୍କରେ ନିଶ୍ଚିତ ଜାଣିବା। ଗୁରୁଜୀ, ଆପଣଙ୍କୁ ପ୍ରଣାମ। ଓଟିଭିର ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କର ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି। ଏବଂ ମୋ ମନରେ ଗୋଟେ ପ୍ରଶ୍ନ ଯେ ମହାକୁମ୍ଭ କଣ ପାଇଁ ଯାଆନ୍ତି ଏବଂ କଣ ଉଦ୍ଦେଶ୍ୟ? ଏବଂ ଏ ଉଦ୍ଦେଶ୍ୟ ନିଶ୍ଚିତ ମହତ ଉଦ୍ଦେଶ୍ୟ, ଧର୍ମ ଏବଂ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ନିଶ୍ଚିତ। ଏବଂ ତା ସହିତ ଆପଣ ମଧ୍ୟ ଯାତ୍ରା କରୁଛନ୍ତି। ଆଗାମୀ ସରସ୍ୱତୀ ପୂଜାରେ ବୋଧ ହୁଏ ଆପଣ ମଧ୍ୟ ସ୍ନାନ କରିବେ, ସେଇ ସାଇ ସ୍ନାନ, ଅମୃତ ସ୍ନାନ।
ଭଗବତ ପାଦାଚାର୍ଯ୍ୟ ଶ୍ରୀ ଶ୍ରୀ ଆଦିଶଙ୍କରଙ୍କଠୁ ଇଏ କୁମ୍ଭ ଆରମ୍ଭ ହେଇଛନ୍ତି। ସେ ଯେତେବେଳେ ବିଚାର କଲେ ଯେ ଭାରତକୁ ଆଧ୍ୟାତ୍ମିକ ଭାରତ ଦେଖିବେ ସିଏ, ସେଥିପାଇଁ ଦଶନାମୀ ସନ୍ନ୍ୟାସୀ ପଦ୍ଧତି, ଦଶନାମୀ ସନ୍ନ୍ୟାସୀ ପଦ୍ଧତି ତାଙ୍କଠୁ ସୃଷ୍ଟି ହେଇଅଛି ଏବଂ ସିଏ ହିଁ ଚାରି ଧାମକୁ ଉଦ୍ଭାସିତ କରିଅଛନ୍ତି। ଯେତେବେଳେ ମନ୍ଦିର ବନ୍ଦ ହେଇଗଲା, ଘଣ୍ଟି ବାଜିଲା ନାହିଁ, ନିରୀଶ୍ୱରବାଦ ମୁଣ୍ଡ ଟେକିକି ଠିଆ ହେଲା। ଈଶ୍ୱର କୋଉଠି କିଏ ଦେଖିଛି? ବେଦ କିଏ ଦେଖିଛି? ଋଷି ମାନଙ୍କର ସତ୍ତାକୁ ନ ମାନିବା, ଏଇଭଳିଆ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ଭଗବାନଙ୍କ ଦ୍ଵାରା ପ୍ରେରିତ ହେଇ ଭଗବତ ପାଦାଚାର୍ଯ୍ୟଙ୍କର ଆବିର୍ଭାବ ହେଲା। ଏବଂ ଇଏ ଭଗବତ ପାଦାଚାର୍ଯ୍ୟ ତାଙ୍କର ଚାରି ଶିଷ୍ୟଙ୍କୁ ନେଇ ଚାରି ଧାମକୁ ପ୍ରତିଷ୍ଠା କଲେ। ଆପଣ ପୂର୍ବରେ ଶ୍ରୀ ଶ୍ରୀ ଜଗନ୍ନାଥ ଧାମ ଏବଂ ଏଇଠି ତାଙ୍କର ଯୋଉ କ୍ଷେତ୍ର ସେ ପ୍ରସ୍ତୁତି କଲେ, ସେ ହଉଛନ୍ତି ଭୋଗବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ମଠ। ଏଇଠି ପଦ୍ମପାଦାଚାର୍ଯ୍ୟଙ୍କୁ ପ୍ରଥମ ଆଚାର୍ଯ୍ୟ କରିକିରି ବସେଇଲେ। ଏ ମଠ ହଉଛି ଋଗ୍ବେଦୀୟ ମଠ।
ମୋ ପ୍ରଶ୍ନ ହଉଛି, ମୋ ପ୍ରଶ୍ନ ହଉଛି ଯେ ମହାକୁମ୍ଭ ସମସ୍ତେ ଆମେ ଜାଣୁଛେ 144 ବର୍ଷରେ ଥରେ ପଡେ, 12 ବର୍ଷରେ ଗୋଟେ କୁମ୍ଭ ମେଳା ହୋଇଥାଏ।
ଏଇ କ୍ରମରେ
କିନ୍ତୁ ଏ ମହାକୁମ୍ଭର ଉଦ୍ଦେଶ୍ୟ କଣ ସାଧିତ ହବ?
ୟାର ଏକମାତ୍ର ଉଦ୍ଦେଶ୍ୟ ଭଗବତ ପାଦାଚାର୍ଯ୍ୟଙ୍କ ବିଚାର ଅନୁସାରେ ଯେ ଭାରତୀୟ ସଂସ୍କୃତି ପରମ୍ପରା।
ଆଧ୍ୟାତ୍ମିକତାର ଏକତ୍ରୀକରଣ କେମିତି ହବ, ସେଇଥିପାଇଁ ଇଏ କୁମ୍ଭ ସେ ସୃଷ୍ଟି କରିଥିଲେ। କୁମ୍ଭ କହିଲେ ଗେଟ୍ ଟୁଗେଦର। ସବୁ ଆଧ୍ୟାତ୍ମବାଦୀ ଚିନ୍ତାଧାରାର ବ୍ୟକ୍ତିମାନେ ଏକତ୍ରିତ ହେବେ। ୟୁନିଟି ଇନ୍ ଡାଇଭରସିଟି, ୟାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଏକତ୍ର କରିକି ରଖିବା ଏବଂ ଭାରତକୁ ଜାଗେଇବା, ଇଏ ହେଉଛି ଉଦ୍ଦେଶ୍ୟ। ଇଏ ଯୋଉ କୁମ୍ଭ ବୋଲି ଆପଣମାନେ କହୁଛନ୍ତି, କୁମ୍ଭ କହିଲେ 12 ବର୍ଷ। ଏବେ ଏଲାହାବାଦର କୁମ୍ଭ ଯୋଉ ଆପଣ ଏଲାହାବାଦକୁ ତ ବର୍ତ୍ତମାନ ପ୍ରୟାଗରାଜ, ଏ ପ୍ରୟାଗରାଜରେ ଯୋଉ କୁମ୍ଭ, ମୁଁ ତ ତିନୋଟି କୁମ୍ଭରେ ଯୋଗ ଦେଇଛି। ଆଗରୁ ଦୁଇଟି କୁମ୍ଭ, ଏଇଟା ତୃତୀୟ କୁମ୍ଭ। ଇଏ କୁମ୍ଭ ଇଏ ହଉଛି ପ୍ରଶସ୍ତ କ୍ଷେତ୍ର। ଏତେ ବଡ ଜାଗା ଭାରତ ବର୍ଷରେ ନାହିଁ। ଇଏ ପ୍ରୟାଗରାଜରେ ଯୋଉ ବ୍ୟବସ୍ଥା ଅଛି, ଏବଂ ତୀର୍ଥ କହିଲେ ଜଳ, ଏବଂ ତୀର୍ଥ କହିଲେ ଜଳ, ଏବଂ ଜଳକୁ ଆମେ ଗଙ୍ଗାଙ୍କୁ ଜଳ କହିପାରିବାନି ନା, କାହିଁକି ନା ବ୍ରହ୍ମବାରୀ ବୋଲି କୁହାଯାଇଛି। ଇଏ ବ୍ରହ୍ମବାରୀ ହଉଛନ୍ତି ମା ଭଗବତୀ ଗଙ୍ଗା, ଏବଂ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କର ଯୋଉ ସଙ୍ଗମ, ଇଏ ସଙ୍ଗମ ହଉଛି ପ୍ରୟାଗ। ମାନେ କଣ? ପ୍ରୟାଗ ମାନେ ତୀର୍ଥ ମାନଙ୍କର ମିଳିତ ହବା।
ଯୋଉଠିକି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ଘଟିଛି ସେଇ ପ୍ରୟାଗରାଜରେ।
ହଁ, ଏ ପ୍ରୟାଗରାଜ ହଉଛି ତୀର୍ଥ ମାନଙ୍କ ଭିତରେ ରାଜା। କାହିଁକି? ଯେମିତି ଆପଣଙ୍କର ନାସିକ ପଞ୍ଚବଟୀ, ନାସିକରେ ଯୋଉ ତ୍ରୟମ୍ବକେଶ୍ୱର ମହାଦେବ ଅଛନ୍ତି, ସେଇଠି ଗୋଦାବରୀ ଉଦ୍ଗମ ହେଇଛନ୍ତି ଏବଂ ସେଇଠି କୁମ୍ଭ ପଡେ। ଉଜ୍ଜୟିନୀ ଆସିବେ, ସିପ୍ରା ନଦୀରେ କୁମ୍ଭ ପଡେ। ଆପଣ ହରିଦ୍ୱାର ଆସିବେ, ଗଙ୍ଗା ନଦୀରେ କୁମ୍ଭ ପଡେ। ଏବଂ ପ୍ରୟାଗକୁ ଯେତେବେଳେ ଆମେ ଆସୁଛେ, ପ୍ରୟାଗରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସଙ୍ଗମ ଆମର।
ସେଥିପାଇଁ ମଧ୍ୟ କୁହାଯାଏ ମହାପ୍ରୟାଗ।
ମହାପ୍ରୟାଗ ତ ମହାଶବ୍ଦଟା ଆଜିକାଲି ସବୁଠି ବ୍ୟବହାର କରୁଛନ୍ତି। ମହାକୁମ୍ଭ ବୋଲି ଏମିତି ନାହିଁ, କୁମ୍ଭ। ଆପଣ କହିବେ 144 ବର୍ଷ, ଭଗବତ ପାଦାଚାର୍ଯ୍ୟ କୋଉ କାଳରୁ କୁମ୍ଭକୁ ପୂର୍ଣ୍ଣ କୁମ୍ଭ ହଉଛି 12 ବର୍ଷରେ ଥରେ।
ପୂର୍ଣ୍ଣ କୁମ୍ଭ ମଧ୍ୟ ଆମେ କହିବା।
12 ବର୍ଷରେ ଥରେ କହିଲେ ଏବେ ପ୍ରୟାଗରାଜରେ କୁମ୍ଭ।
ଏବଂ ସବୁଠୁ ବଡ କଥା ହେଲା, ଆପଣ ମଧ୍ୟ ଯାଉଛନ୍ତି ବୁଡ ପକେଇବେ। ବୁଡ ପକେଇବା ପୂର୍ବରୁ କିଭଳି ଭାବେ ସେଇ ଯୋଉ ସମସ୍ତ ନୀତିକାନ୍ତି ବିଧି ବିଧାନ କରିବା ଦରକାର, ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ବୁଡ ପକେଇବା ପୂର୍ବରୁ, ଗଙ୍ଗାଙ୍କର ସ୍ନାନ କରିବା ପୂର୍ବରୁ କଣ କଣ କରିବା ଦରକାର ବିଧି ଅନୁସାରେ?
ଆପଣ ଯେତେବେଳେ କୌଣସି ଏକ ତୀର୍ଥ ସ୍ଥାନକୁ ଯାଉଛନ୍ତି, ଏ ଶରୀରକୁ ନେଇକି ଯାଉଛନ୍ତି। ଏ ଶରୀର ହଉଛି ବାପା ଆଉ ମାଙ୍କର ଦେହ। ସେଥିପାଇଁ ସେଇ ଜାଗା ଉପରେ ପହଞ୍ଚିଲେ ପ୍ରଥମେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ୟାକୁ ସ୍ମରଣ କରିବେ ଏବଂ କୃତଜ୍ଞ ହେବେ। କୃତଜ୍ଞତା ଜ୍ଞାପନ ପୂର୍ବକ ପିତା ମାତାଙ୍କୁ ସ୍ମରଣ କରି ତୀର୍ଥ ସେବନ କରନ୍ତୁ। ଏକ। ଦୁଇ ନମ୍ବର, ତୀର୍ଥରେ ଯେତେ ପ୍ରକାର ସଂଯମତା, ସେ ସଂଯମତାକୁ ପାଳନ କରନ୍ତୁ, ଶୃଙ୍ଖଳିତ ହୁଅନ୍ତୁ। ଇଏ ହଉଛି ନିର୍ଦ୍ଦେଶ। ଆମେ ଯେତେ ଶୃଙ୍ଖଳିତ ହବା, ଭଲ ହବା, ଭଲ କରିବା, ଏ ସଂସାରରେ କିଛି ବାସନା ଛାଡିକିରି ଯିବା। ଏ ସଂସାରରେ କେହି ରହିବେ ନାହିଁ। ଯୋଉମାନେ ସଂସାରକୁ ଆସିଛନ୍ତି, ଆମେ ତ ସହଜେ ଯିବ, ଆମ ନା ଜୀବ ମାନେ ଆମେ ଯିବା। କିନ୍ତୁ ଯିବା ପୂର୍ବରୁ ଆମେ ଏଭଳି ଗୋଟେ ବ୍ୟବସ୍ଥା କରି ଯାଇଥିବା, ଏଭଳି ବ୍ୟବହାର କରିକି ଯାଇଥିବା, ଏଭଳି ଆଚରଣ କରିକି ଯାଇଥିବା, ଯୋଉଥିପାଇଁ ଆମକୁ ଅନ୍ୟ ମନେ ପକେଇବେ, ମନେ ରଖିବେ।
ମନେ ରଖିବେ, ମନେ ରଖିବେ।
ହଁ, ଉତ୍ତମ ବ୍ୟବହାର। What you have, share with others. ଆପଣଙ୍କ ପାଖରେ ଯାହା ଅଛି, ଆପଣ ଅନ୍ୟଙ୍କ ସାଥିରେ ବାଣ୍ଟିକିରି ବ୍ୟବହାର କରନ୍ତୁ। ସ୍ୱାର୍ଥପର ହେଇକିରି ଇନ୍ଦ୍ରିୟ ବିଷୟ ଭୋଗରେ ଫସି ଜୀବନକୁ ସୀମିତ କରିବା ଏକ ମନୁଷ୍ୟ ଜୀବନ ନୁହଁ।
ନିଶ୍ଚିତ। ମା, କଣ କହିବା ଆପଣ? କେଉଁ ଉଦ୍ଦେଶ୍ୟ ଗଙ୍ଗା ସ୍ନାନ ସେଇ ପ୍ରୟାଗରାଜର ମହାପ୍ରୟାଗର ସେଇ ମହାକୁମ୍ଭରେ?
ମା ପତିତ ପାବନୀ, ମା ଗଙ୍ଗେ ପତିତ ଉଦ୍ଧାରିଣୀ। ଶ୍ରୀ ରାମକୃଷ୍ଣ ତାଙ୍କର ଜଣେ ଭକ୍ତ ମହିଳାଙ୍କୁ କହିଛନ୍ତି ଯେ ଗଙ୍ଗା କେବେ ଅପବିତ୍ର ହୁଏନି। ଦେଖ, ଗଙ୍ଗାରେ କେତେ ମୃତ ଶରୀର କଣ କଣ ସବୁ ଭାସି ଯାଉଛି। ଏବେ ବି ବୈଜ୍ଞାନିକ ମାନେ ଯୋଉଟା ଆମ ମୁନି ଋଷି ମାନେ ପୂର୍ବରୁ କହି ଯାଇଛନ୍ତି, ମା ଗଙ୍ଗା ମାନେ ଏତେ ପବିତ୍ର। ବର୍ତ୍ତମାନ ଆପଣ ତାର ଜଳକୁ ନେଇକି ରଖନ୍ତୁ, ଦୀର୍ଘ ଦିନ ରଖିଲେ ମଧ୍ୟ କୌଣସି
ବୋଧହୁଏ ଶହ ଶହ ବର୍ଷ ରଖିଲେ ମଧ୍ୟ ସେ ପାଣି କେବେ ବି ସେ ଜଳ, ମାନେ ଜଳ ତ ଆମେ କହିବା ନାହିଁ।
ଆମେ ଘରେ ଶୁଆଟେ ରଖିଲେ ସେ ଶୁଆକୁ କଣ କହୁଛୁ? ଗଙ୍ଗା। କାହିଁକି? ଗଙ୍ଗା ଗଙ୍ଗା जो नर कहेगा, भूखा नंगा कब नहीं रहेगा। ଇଏ ସାକ୍ଷାତ ଗଙ୍ଗା। ଏବଂ ଏ କଳିଯୁଗରେ ସବୁ ତୀର୍ଥ ମାନେ ଧୀରେ ଧୀରେ ଲୁପ୍ତ ହେଇଯିବେ, ଗଙ୍ଗା ଷ୍ଟାଣ୍ଡ କରିବେ।
ନିଶ୍ଚିତ ଆପଣଙ୍କ ମହତ ଉଦ୍ଦେଶ୍ୟ ନିଶ୍ଚିତ ସାକାର ହେଉ। ଆମ ସହିତ ଜଣେ ଯୁବକ, ଯିଏକି ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ, କଣ କହିବା ଆପଣ? ଆମେ ଦେଖୁଛୁ ପତିତ ପାବନକୁ ନେଇକିରି ଯାଉଛନ୍ତି ମହାକୁମ୍ଭ ପ୍ରୟାଗରାଜ।
ମହାପ୍ରଭୁ ହେଲେ ବିଶ୍ୱ ନିୟନ୍ତା, ଆମେ ତାଙ୍କର ଅଧମ ଚାକରଟିଏ। ଆମେ କିଛି ତାଙ୍କ ପାଇଁ ଆମେ କିଛି କରିପାରିବାନି, କିନ୍ତୁ ମହାପ୍ରଭୁଙ୍କର ଯୋଉ ଗାରିମା, ମହାପ୍ରଭୁଙ୍କର ଯୋଉ ପ୍ରଭାବ ଆମମାନଙ୍କ ଉପରେ ଯୋଉ ଅଛି, ଆମେ ଯେହେତୁ ଜଗନ୍ନାଥଙ୍କର କ୍ଷୁଦ୍ର ଚାକର, ସେବା ତ ଆମେ କିଛି କରିପାରିବାନି ମହାପ୍ରଭୁଙ୍କର। ଆମେ ଜଗନ୍ନାଥ ସଂସ୍କୃତି କେମିତି ଆଗକୁ ବଢିବ, କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଆମେ ସେଥିପାଇଁ
ମାନେ ଗଙ୍ଗା କୂଳରେ ପହଞ୍ଚିବେ ପତିତ ପାବନ। ଜଗନ୍ନାଥ ଧାମରୁ ଆପଣ ବାହାରିଛନ୍ତି ଏବଂ ଟିକେ ଗଙ୍ଗା ଜଳ, ଗଙ୍ଗା ସ୍ନାନ କରିବେ।
ନିହାତି ନିହାତି, ମହାପ୍ରଭୁ ତ ପତିତ ମାନଙ୍କୁ ଉଦ୍ଧାର ପାଇଁ ଅଛନ୍ତି, ସେଠି ବି ଯୋଉମାନେ ତାଙ୍କୁ ବି ଉଦ୍ଧାର କରିବେ। ଆଉ ମାନେ ଏ ମୁହୂର୍ତ୍ତ 144 ବର୍ଷ ପରେ ପଡିଛି, ମାନେ ମୋ ଜୀବନରେ ପ୍ରଥମ ଥର ଆମ ଜେନେରେସନରେ ପଡିଛି। ଆମ ପାଇଁ ସେଇଟା ବହୁତ ଭାଗ୍ୟର କଥା। ଆଉ କିଛି କହି ହଉନି ପାଟିରେ ଇଏ ସବୁ।
ନିଶ୍ଚିତ, ଆମେ ମଧ୍ୟ ଆଶା ବିଶ୍ୱାସ ରଖିବା, ଯୋଉ ବିଶ୍ୱାସ ନେଇ ଆପଣ ଯାଉଛନ୍ତି ମହାକୁମ୍ଭକୁ, ତାହା ସଫଳ ହେଉ। ଆପଣ ମଧ୍ୟ ମହାକୁମ୍ଭ କଣ ଉଦ୍ଦେଶ୍ୟ?
ମହାକୁମ୍ଭ ଯାଉଛନ୍ତି। କଟକ ସ୍ନାନ, କଟକରୁ ଆସିଛି ମୁଁ, ସ୍ନାନ କରିବା ପାଇଁ ଚାହୁଁଛୁ। ବାବା ମାଙ୍କର କାଲି ଥିଲା ଅଷ୍ଟପ୍ରହରୀ, ସବୁ ନାମ ଯଜ୍ଞ ସରିଲା, ସେ ଏକ୍ସପାୟାର କରି ଯାଇଛନ୍ତି। ସେଥିପାଇଁ ମୁଁ ଯାଇକି ତାଙ୍କ ଆତ୍ମାକୁ କେମିତି ଶାନ୍ତି ହେବ ଯାଇ ପ୍ରଣାମ କରିକି ଆସିବୁ।
ମାନେ ଆପଣଙ୍କ ଜେଜେ ବାବା?
ନାଇଁ, ମୋ ନିଜ ବାବା ମା।
ନିଜ ବାବା।
ତାଙ୍କର କାଲି ଥିଲା ଶ୍ରାଦ୍ଧବାର୍ଷିକ, ସରିଲା ପରେ ମୁଁ କାଲି ପୂଜା ଆଜା ସାରି ଆଜି ଯାଉଛୁ, ମୁଁ ଆଉ ଆମର ଜଣେ ଭାଇ ଅଛନ୍ତି ଭୁବନେଶ୍ୱରରୁ, ଦି ଜଣ ସାଙ୍ଗ ହେଇକି।
ମାନେ ଅସ୍ଥି ବିସର୍ଜନ ନା ନାଇଁ ସେମିତି କେବଳ ତାଙ୍କ ଆତ୍ମା ଶାନ୍ତି ପାଉ?
ଫ୍ୟାମିଲି ସେଥିପାଇଁ ଆମେ ଯାଉଛୁ।
ନିଶ୍ଚିତ କିଏ କେଉଁ ଉଦ୍ଦେଶ୍ୟ ନେଇ ଯାଉଛି। ଆମ ସହିତ ଆଉ ଜଣେ ଯୁବକ ଯୋଡେଇ ଯାଉଛନ୍ତି। ଆପଣଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଜଣେ ଭଲ ମଣିଷ ହବା, ମହତ୍ୱାକାଂକ୍ଷୀ ହବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କର୍ମର ଅଧିକାରୀ ହେବା। ମହାପ୍ରଭୁ ସମସ୍ତ ଫଳର ଅଧିକାରୀ, ତାଙ୍କ ଚରଣରେ ଆମେ ନିଜେ କର୍ମ କରି ଚାଲିବା, ଫଳାଫଳ ତ ଈଶ୍ୱରଙ୍କ ହାତରେ। ଏହା ବାର୍ତ୍ତା ନେଇ ସମସ୍ତଙ୍କୁ କର୍ମର ଅଧିକାରୀ କରିବା, ସମସ୍ତଙ୍କୁ ଗୀତା, ଭଗବତ ଗୀତାର ଅଧ୍ୟୟନ କରାଇବା। ଗୀତା ଗଙ୍ଗା ଗୀତାଶ୍ଚ ଯମୁନାଶ୍ଚୈବ।
ଗୀତା ଗଙ୍ଗାଶ୍ଚ ଗାୟତ୍ରୀ ଗୋବିନ୍ଦେତି ହୃଦୟ ସ୍ଥିତେ ଚତୁର୍ଗକାର ସଂଯୁକ୍ତମ ପୁନର୍ଜନ୍ମ ନ ବିଦ୍ୟତେ।
ନିଶ୍ଚିତ ସେଇ ସେଇ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତି ଏବଂ ତା ସହିତ ମୋକ୍ଷ ପ୍ରାପ୍ତି, ଏଇ ଉଦ୍ଦେଶ୍ୟ ନେଇ କିଏ ଆସିଛନ୍ତି।
ଗୀତା ପଢି
ଏବଂ ଆପଣ ଦେଖିବେ ଆମେ ପ୍ରତିଟି ଗୋଟିଏ ବଗିର, ନନ୍ଦନକାନନ ଏକ୍ସପ୍ରେସର ଗୋଟିଏ ପରେ ଗୋଟିଏ ବଗି ଆମେ ଦେଖୁଛୁ। ବଗି ସାରା ବର୍ଥରେ ସବୁଠି ଏବେ ଗଙ୍ଗା ସ୍ନାନ କରିବା ପାଇଁ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ପ୍ରତିଟି ମନରେ, ପ୍ରତିଟି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଆଶା, ଅନେକ ଆକାଂକ୍ଷା। କଣ କହିବା? ଇଏ ଗୋଟେ ବର୍ଥ ଆମେ ଦେଖୁଛୁ, ଏଠି ସମସ୍ତେ, ଆପଣ ସମସ୍ତେ ଗଙ୍ଗା ଯାତ୍ରା କରୁଛନ୍ତି, ମହାକୁମ୍ଭ ଯାତ୍ରା କରୁଛନ୍ତି। ଜୟ ଜଗନ୍ନାଥ। ହଁ, ଜଗନ୍ନାଥ ଧାମରୁ ବାହାରିଛନ୍ତି। କଣ କହିବା, କେଉଁ ଉଦ୍ଦେଶ୍ୟ, କେତେ ଆସ୍ଥା ଏବଂ ବିଶ୍ୱାସ ନେଇ ଯାଉଛନ୍ତି ମହାକୁମ୍ଭକୁ?
ଯାଉଛୁ ବୁଡ ପକେଇବୁ ଆଉ ସାଧୁ ସନ୍ତଙ୍କ ତାଙ୍କ ଚରଣ ଧୂଳି ଟିକେ ଆମ ପାଦର ଲାଗିବ ଆଉ ତାଙ୍କୁ ଦର୍ଶନ କରିବୁ।
ମେଳରେ କଣ ଶୁଣିଛନ୍ତି, ଗଙ୍ଗାରେ ସ୍ନାନ କଲେ କୋଟି ପୁଣ୍ୟ ମିଳିଥାଏ?
ବର୍ଷ ପରେ ପଡିଛି, 144 ବର୍ଷ ପରେ ମହାକୁମ୍ଭ ସ୍ନାନ ଯୋଗ ପଡିଛି। ସେଥିପାଇଁ ଟିକେ ଯାଉଛୁ ବୁଡ ଦବୁ ଆଉ।
ଆପଣ ମଧ୍ୟ?
ଆମେ ମଧ୍ୟ ସମସ୍ତେ ଆଉ।
ସମସ୍ତେ। କୁହନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଧାମରୁ ଆପଣ ଯାଉଛନ୍ତି, ଏ ନନ୍ଦନକାନନ ଏକ୍ସପ୍ରେସ ମଧ୍ୟ ଯାଉଛି ଜଗନ୍ନାଥଙ୍କ କ୍ଷେତ୍ରରୁ। ଜଗନ୍ନାଥଙ୍କ ଉପରେ କେତେ ବିଶ୍ୱାସ, ଏବଂ ମା ଗଙ୍ଗାଙ୍କ ଉପରେ କେତେ ବିଶ୍ୱାସ? ଆଁ?
ବହୁତ ବିଶ୍ୱାସ ମା ଗଙ୍ଗାଙ୍କ ଉପରେ ଏବଂ ଜଗନ୍ନାଥଙ୍କ ଉପରେ।
କଣ ସବୁ ଆଶା ବିଶ୍ୱାସ ନେଇ ଯାଉଛନ୍ତି? କଣ ଆସ୍ଥା ନେଇ ଯାଉଛନ୍ତି? କଣ ବିଶ୍ୱାସ ନେଇ ଯାଉଛନ୍ତି? କେତେ ଶ୍ରଦ୍ଧା, କେତେ ପ୍ରେମ, କେତେ ଭକ୍ତି, କେତେ ବିଶ୍ୱାସ?
144 ବର୍ଷ ପରେ ଏ ମହାକୁମ୍ଭ ଯାତ୍ରା ଅନୁଷ୍ଠିତ ହଉଛି। ତେଣୁ ଏ ମେଳାରେ ବହୁ ସାଧୁ ସନ୍ଥ ମାନେ ଏକତ୍ରିତ ହୁଅନ୍ତି। ସେମାନଙ୍କର ଚରଣ ଧୂଳି ଟିକେ ପାଇବା ପାଇଁ ଏବଂ ଗଙ୍ଗାରେ ସ୍ନାନ କରି ବୁଡ ପକେଇବା ପାଇଁ ଆମେ ବିଶ୍ୱାସ ନେଇ ଯାଉଛୁ ଆଉ।
ସାଧୁ ସନ୍ତଙ୍କର ଚରଣ ଧୂଳି ପାଇଲେ କୋଟି ପୁଣ୍ୟ ମିଳିଥାଏ।
ଆଜ୍ଞା, କୋଟି ପୁଣ୍ୟ ମିଳିଥାଏ।
କଣ ଆପଣ କଣ ମନରେ ଅଛି ଆପଣଙ୍କ ମନରେ?
ମାନେ ଏଇ ସବୁ ଟିଭିରେ ଦେଖିକି ବହୁତ ଖୁସି ଲାଗୁଛି ଦେଖିକି। ସେଇଥିପାଇଁ ଆମର ବହୁତ ଇଏ ଯେ ସେଠି ଯାଇକି ସାଧୁଙ୍କ ସାଙ୍ଗରେ ସାଧୁଙ୍କ ପାଦ ଧୂଳି ନେଲେ ଆମେ ମୁକ୍ତି ହେଇଛୁ। ମୁଁ ଗଙ୍ଗାରେ ସ୍ନାନ କଲେ ପାପ ଧୋଇଯିବ, ଏସବୁ ଆଶା ନେଇକି ଆମେ ଯାଉଛୁ ଆଉ।
କଣ କହିବା, ଗଙ୍ଗାରେ ସ୍ନାନ କଲେ ସମସ୍ତ ପାପ ଧୋଇ ଯାଇଥାଏ, କୁହନ୍ତୁ।
ସେଇଟା ଆମେ ଜାଣୁଛୁ, କିନ୍ତୁ କେତେ କଣ ପାପ ଧୋଇଯିବ, ଆଗରେ ମନଟାକୁ ପରିବର୍ତ୍ତନ ମାନେ ହଁ, ନିଜ ମନଟାକୁ ପବିତ୍ର କରିବା ଦରକାର, ତାପରେ ଠାକୁରଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ବାସ୍।
ନିଜ ମନ।
ନିଶ୍ଚିତ ଠାକୁରଙ୍କ ଉପରେ ବିଶ୍ୱାସ ଏବଂ କର୍ମ। ଏବଂ ବଡ କଥା ଗୋଟେ ଆସିଲା, କର୍ମ କରିବା ଦରକାର ଏବଂ କର୍ମ ସହିତ ଭଗବତ ବିଶ୍ୱାସ ରଖିଲେ କୋଟି ପୁଣ୍ୟ ମିଳିବ ଏବଂ ମୋକ୍ଷ ମଧ୍ୟ ପ୍ରାପ୍ତି ମିଳିବ। ଏବଂ ମୁଁ ଦେଖୁଛି ଆପଣ ମଧ୍ୟ ଯାଉଛନ୍ତି।
ଆଜ୍ଞା।
କୁହନ୍ତୁ।
ଏଇ ସାଙ୍ଗମାନେ ଆସିଥିଲେ ତ ଯାଉଛୁ ସାଙ୍ଗେ କୁମ୍ଭମେଳା।
କୋଉଠି ରହିବେ? ଆଁ?
ନିଜର ମନର ପବିତ୍ରଟା ଖାଲି କରିକି ଆସିବା କଥା, ସେଇଟା ହିଁ ଯେହେତୁ
ମନରେ ପବିତ୍ରତା। ଆପଣ ମଧ୍ୟ ଯାଉଛନ୍ତି? ଆଁ? କଣ ପାଇଁ ଯାଉଛନ୍ତି?
ଭଗବତ ବିଶ୍ୱାସ ରହୁଛି ଗୋଟେ, ଆଉ ବହୁ ବର୍ଷ ପରେ ଏଇଟା ହଉଛି, ବହୁତ ଖୁସି ଲାଗୁଛି ବସିକି ଆଉ।
ଆପଣ ବି ଯାଉଛନ୍ତି?
ଆଜ୍ଞା।
କଣ ପାଇଁ ଯାଉଛନ୍ତି?
ଗଙ୍ଗା ସ୍ନାନ କଲେ ସବୁ ମୁକ୍ତି ମିଳିଯାଏ, ସାଧୁଙ୍କ ସେବା କଲେ ମୁକ୍ତି ମିଳିଯାଏ। ତାଙ୍କ ଚରଣରେ ପଡ଼ିଲେ ଆମର ଯାହା ଯାହା କିଛି ଖରାପ କାମ ହେଇଥିବ ମନ ପବିତ୍ର ହେଇଯାଏ ଆଉ।
ନିଶ୍ଚିତ ଆମେ ଦେଖୁଛୁ ଯେ ଲକ୍ଷ ଲକ୍ଷ ସାଧୁ ସନ୍ନ୍ୟାସୀ ଏବଂ ନାଗା ସାଧୁ ମାନେ ଯୋଗ ଦେଇଛନ୍ତି ଏବଂ ଆଗକୁ ରହିଛି ସରସ୍ୱତୀ ପୂଜା, ସେଦିନ ମଧ୍ୟ ସାଇ ସ୍ନାନ ରହିଛି ଏବଂ ଅମୃତ ସ୍ନାନ ଏବଂ ତା ପରବର୍ତ୍ତୀ ସମୟରେ ମାଘ ପୂର୍ଣ୍ଣିମା, ସେତେବେଳେ ମଧ୍ୟ କୋଟି କୋଟି ଭକ୍ତଙ୍କର ସମାଗମ ହେବ ଏବଂ ଶେଷରେ ଏବଂ ଅନ୍ତରେ ରହୁଛି ମହାଶିବରାତ୍ରି। ମହାଶିବରାତ୍ରିରେ ଅନ୍ତ ଘଟିବ ମହାକୁମ୍ଭ, ପୁନର୍ବାର ପୁଣି ପୂର୍ଣ୍ଣ କୁମ୍ଭ ବା କୁମ୍ଭ ମେଳା ହେବ ଏବଂ 12 ବର୍ଷ ପରେ। ତେଣୁ ଆମେ ଦେଖିବାକୁ ପାଉଛୁ ଯେ ପ୍ରତି ନନ୍ଦନକାନନ ଏକ୍ସପ୍ରେସ ହଉ, ପୁରୁଷୋତ୍ତମ ଏକ୍ସପ୍ରେସ ହଉ, ଓଡ଼ିଶାରୁ ଯେକୌଣସି ଟ୍ରେନ ଯାତ୍ରା କରୁଛି ଦିଲ୍ଲୀ ଅଭିମୁଖେ କିମ୍ବା ଅନ୍ୟ ଯେଉଁ ଯେଉଁ ଜାଗାକୁ ଯାଉଛି, ପ୍ରତି ଟ୍ରେନରେ ଆମେ ଦେଖୁଛୁ ଯେ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ, ସମସ୍ତଙ୍କର ଗୋଟିଏ ଆସ୍ଥା, ଗୋଟିଏ ବିଶ୍ୱାସ, ମହାସଙ୍ଗମ ଏବଂ ପ୍ରୟାଗରାଜରେ ଗଙ୍ଗା ସ୍ନାନ। ନନ୍ଦନକାନନ ଏକ୍ସପ୍ରେସରୁ ମଧୁସୂଦନ ମିଶ୍ର, ଓଟିଭି।